ପୋଲିସ ପକ୍ଷରୁ ନୂତନ ଆଇନର କାର୍ଯ୍ୟକାରିତା ସମ୍ପର୍କରେ ବରିଷ୍ଠ ନାଗରିକମାନଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୁଲାଇ 1 ଠାରୁ ସାରା ଦେଶରେ ଲାଗୁ ହେଲା ନୂତନ ଭାରତର ନୂତନ ଆଇନ। ବ୍ରିଟିଶ ଅମଳରେ କରାଯାଇଥିବା ବିଭିନ୍ନ ଆଇନକୁ ବଦଳାଇ ଭାରତୀୟମାନଙ୍କ ବିଚାରଧାରା ଅନୁସାରେ କରାଯାଇଛି। ଏହି ନୂତନ ଆଇନ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଜଗତସିଂହପୁର ସଦର ଥାନା ପରିସରରେ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମେଶ ଚନ୍ଦ୍ର ପଣ୍ଡା ରିବନ କାଟି ଉଦ୍ଘାଟନ କରିଥିଲେ। କିଛି ଆଇନର ପରିବର୍ତ୍ତନ ବିଷୟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ପଣ୍ଡା ଉପସ୍ଥିତ ଥିବା ବରିଷ୍ଠ ନାଗରିକ, ପୋଲିସ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଯେପରିକି ଭାରତୀୟ ନ୍ୟାୟ ସଂହିତା 2023, ଇଣ୍ଡିଆନ୍ ପେନାଲ କୋଡ୍ 1860 ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଓର 1963 ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1862 ବଦଳରେ ଏମିତି ବହୁତ ଆଇନର ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। ସେପରି ଆଇଆଇସି ଗୋକୁଳ ରଞ୍ଜନ ଦାସ କହିଥିଲେ, ପ୍ରତ୍ୟେକ ପୀଡ଼ିତାଙ୍କୁ ସୁନିଶ୍ଚିତ ନ୍ୟାୟ, ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ପ୍ରାଧାନ୍ୟ, ଅନଲାଇନ୍ ଏଫଆଇଆର୍ ସୁବିଧା ଓ ନୂତନ ଭାରତର ନୂତନ ଆଇନ ବଦଳିଥିବା ବିଭିନ୍ନ ଦଫା ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଥାନା ଅଞ୍ଚଳର ବରିଷ୍ଠ ନାଗରିକ, ଖବରଦାତା, ବୁଦ୍ଧିଜୀବୀ ଓ ଜଗତସିଂହପୁର ଥାନାର ଅଧିକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଇନର ପ୍ରଚଳନ କରାହେଉଛି 1 ଜୁଲାଇ ଠାରୁ। ତେଣୁ ଏଇ ଆନୁକୂଲ୍ୟରେ ଆମର ଜଗତସିଂହପୁର ଥାନା ପରିସରରେ ଗୋଟେ ସଚେତନତା ଶିବିରର ଆୟୋଜନ କରାଯାଇଛି। ଏଥିରେ ଜଗତସିଂହପୁରର ମାନ୍ୟଗଣ୍ୟ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଅନ୍ୟାନ୍ୟ ଜନସାଧାରଣ ଏବଂ ଆମର ଥାନାର କର୍ମଚାରୀମାନେ, ସେମାନଙ୍କୁ ସମସ୍ତଙ୍କୁ ଡକାହେଇଛି। ଥାନାର କର୍ମଚାରୀମାନଙ୍କୁ ଆଗରୁ ମଧ୍ୟ ଆମର ବିଭିନ୍ନ ଫେଜ୍ରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ଏଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ତଥାପି ଆଜି ଏଇଟା ଗୋଟେ, ଯେହେତୁ ଆଜି ଏଇଟାର ଇମ୍ପ୍ଲିମେଣ୍ଟେସନ୍ ସାରା ଭାରତବର୍ଷରେ କରାଯାଉଛି, ପ୍ରଣୟନ କରାଯାଉଛି, ତେଣୁ ଏଠି ଗୋଟେ ସଚେତନତା ଶିବିର ଆୟୋଜନ କରାଯାଇଛି। ଏଥିରେ ଆମେ କେବଳ ଆମର ପୋଲିସ ଭାଇମାନଙ୍କୁ ସଚେତନତା କରୁନୁ, କିନ୍ତୁ ଏଥିରେ ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ଏଇଟା ମଧ୍ୟ ସଚେତନତା ଦିଆଯାଉଛି। ଏବଂ ଆପଣମାନେ ପ୍ରେସ୍ ବନ୍ଧୁମାନେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ମଧ୍ୟ ଆମେ ମଧ୍ୟ ସେଇଟା କହୁଛୁ ଯେ ଏଇଟାର ମଧ୍ୟ ଯେତେ ବହୁଳ ପ୍ରଚାର ଏବଂ ପ୍ରସାର ହେଇପାରିବ ଏବଂ ଲୋକମାନେ ଯେତେ ଏଇଟା ଜାଣିପାରିବେ, ସେତେ ଆମର ଏକ ସୁସ୍ଥ ଏବଂ ଅପରାଧମୁକ୍ତ ସମାଜ ଗଠନ କରିବାରେ ଏ ଆଇନ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଏଠାରେ ଆମର ଲୋକ, ଜନସାଧାରଣମାନେ ଏଥିରେ ଯେତେ ଜାଣିପାରିବେ ବା ଯେତେ ତାଙ୍କ ଭିତରେ ଏଇ ଯେଉଁ ନୂଆ ଆଇନ ପ୍ରଣୟନ କରାଗଲା ତା ବିଷୟରେ ତାଙ୍କର ଧାରଣା ସୃଷ୍ଟି ହେଲେ, ସେଇଟା ପୋଲିସ ପାଇଁ, ପ୍ରଶାସନ ପାଇଁ ଏବଂ ଜନସାଧାରଣ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରିବ।